ପୁରୀରେ ଆଡ଼ପ ପହଣ୍ଡି ବେଳେ ଅଘଟଣ ଘଟିଛି। ପହଣ୍ଡି ବେଳେ ଚାରମାଳରେ ଖସି ପଡ଼ିଲେ ପ୍ରଭୁ ବଳଭଦ୍ର ବଡ଼ ଠାକୁର। ଚାରମାଳରେ ଆଗକୁ ଝୁଙ୍କି ପଡ଼ିଲେ ବଡ଼ ଠାକୁର ବଳଭଦ୍ର। ଜଣେ ଦୈତାପତିଙ୍କ ସମେତ ଏକାଧିକ ସେବାୟତ ଆହତ ହୋଇଛନ୍ତି। ତ ପହଣ୍ଡି ବେଳେ ଅଘଟଣ ଘଟିଛି। ପହଣ୍ଡି ବେଳେ ଚାରମାଳରେ ଖସି ପଡ଼ିଲେ ବଡ଼ ଠାକୁର ପ୍ରଭୁ ବଳଭଦ୍ର। ଏଭଳି ଅଘଟଣ ଘଟିଛି ଏବଂ ଏଥିରେ ଜଣେ ଦୈତାପତିଙ୍କ ସମେତ ଏକାଧିକ ସେବାୟତ ଆହତ ହୋଇଛନ୍ତି। ଏବଂ କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା ସେ ବାବଦରେ ତର୍ଜମା କରିବାର ଆବଶ୍ୟକତା ରହିଛି, ସ୍ଥିତି ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଇଏ ପ୍ରକୃତରେ କୁହାଯାଇପାରେ ଇଏ ଭଗବାନଙ୍କ ଇଶାରା, ଇଏ ଠାକୁରଙ୍କ ସଂକେତ ନା ଆଉ କିଛି ଏ ଘଟଣାକୁ ନେଇକି ପ୍ରତୀୟମାନ ହେଉଛି, ତା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଇପାରେ।
ପ୍ରକୃତରେ ମହାପ୍ରଭୁଙ୍କର ଡୋର ଲାଗି ହେଇ ପୁଷ୍ପାଞ୍ଜଳି ହେଇ ଟାହିଆ ଲାଗି ହେଲା ପରେ ଯେତେବେଳେ ମହାପ୍ରଭୁଙ୍କ ଡୋର ଛଡ଼ାଗଲା, ସେତେବେଳେ କୌଣସି କାରଣବଶତଃ ମହାପ୍ରଭୁଙ୍କର ପଛପଟେ ଲାଗିଥିବା ଡୋରଟି ଖସିଗଲା। ଡୋରଟା ଖସିଗଲା ଗୁଣ ମହାପ୍ରଭୁ ଆଗକୁ ଚାଲି ଆସିଲେ, କାରଣ ଡୋର ଦ୍ୱାରା ହିଁ ମହାପ୍ରଭୁ ରହିଛନ୍ତି। ତେଣୁ ଯେଉଁମାନେ ସବୁ ତାଙ୍କ ଆଗରେ ଥିଲେ ସେ ତାଙ୍କ ଉପରେ ମାଡ଼ି ବସିଲେ। ସେମାନେ କାଖ ତଳେ ରହିଥାନ୍ତି, ଭୁଜ ତଳେ ରହିଥାନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଆଗକୁ ଆସିଲେ, ଯେଉଁମାନେ ଭୁଜ ତଳେ କାଖ ତଳେ ଥିଲେ ସେଇମାନଙ୍କ ଉପରେ ହିଁ ମହାପ୍ରଭୁ ପଡ଼ିଲେ। କିଏ ଆମେ ଏତେ ତ ଜାଣିନି ଭଲ ଭାବରେ। ଦୁର୍ଘଟଣା ସଦାବେଳେ ଦୁର୍ଘଟଣା, କିନ୍ତୁ ଏହା ଶୁଭ ଲକ୍ଷଣ ନୁହେଁ। ଏହା ନିଶ୍ଚିତ ଭାବରେ, କାହିଁକିନା ବଡ଼ ଠାକୁର ଯଦି ପଢ଼ୁଛନ୍ତି ଏହା ବହୁତ ଅମଙ୍ଗଳକାରକ। ହେଉନି ମହାପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆମେ ତ କେବେ ଚାହିଁବୁନି ଯେ ମହାପ୍ରଭୁ କାହାର ଅମଙ୍ଗଳ କରନ୍ତୁ, କାହିଁକିନା ସେ ମଙ୍ଗଳ ଭବନ ଅମଙ୍ଗଳ ହାରି। ତେଣୁ ମୋର ବିଶ୍ୱାସ ଯେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ, କିଛି ହବନି। ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଭୁଜ ତଳେ ସେ ରହିଥାନ୍ତି, ତାଙ୍କର ଆଶ୍ରୟରେ ହିଁ ସେମାନେ ରହିଥାନ୍ତି। ତେଣୁ ଯଦି ମହାପ୍ରଭୁଙ୍କୁ ସେମାନଙ୍କର ସଦାବେଳେ ଲକ୍ଷ୍ୟ ଥାଏ ଯେ ଆମର ଶ୍ରୀଅଙ୍ଗ ଭାଙ୍ଗିଯାଉ ପଛେ ମହାପ୍ରଭୁ ଯେମିତି ସୁରକ୍ଷିତ ରୁହନ୍ତୁ, ସେଥିପାଇଁ ସଦାବେଳେ ସେ ଘେରିକି ରହିଥାନ୍ତି। ଆଜି ସେଇଆ ହିଁ ହେଲା। ମହାପ୍ରଭୁଙ୍କର ଡୋରି ଯେତେବେଳେ ଖସିଗଲା, ସେତେବେଳେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ କାଖ ତଳେ ଭୁଜ ତଳେ ରହିଥିବା ଯେତେକ ସେବାୟତ ଦଇତାପତି ମାନେ ସେମାନେ ଆହତ ହୋଇଛନ୍ତି। ଆମେ ଭାବୁଛି ଯେ ମହାପ୍ରଭୁ କିଛି ଭୁଲ ଦେଲେ କ୍ଷମା କରିକିରି ସେମାନେ ନିଶ୍ଚିନ୍ତ ସୁସ୍ଥ କରିବେ ଏବଂ ଜଗତର ନିଶ୍ଚିନ୍ତ ମଙ୍ଗଳ କରିବେ।
ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। ଶୈଳେନ୍ଦ୍ର, ଯେମିତି ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଇଏ ଅଶୁଭ ସଂକେତ, କିନ୍ତୁ ସେଇ ହିସାବରେ କୋଉଠି ନା କୋଉଠି ଦେଖାଯାଏ ନପାରେ, କାହିଁକିନା ବଡ଼ ଠାକୁର ବଳଭଦ୍ର କେବେ ବି ଚାହିଁବେନି ଯେ ଭକ୍ତଙ୍କ ଅମଙ୍ଗଳ ହଉ ବୋଲି। କିନ୍ତୁ କଥା ହେଉଛି ଘଟଣା ଘଟିଲା କେମିତି? ଯେମିତି ପ୍ରତିକ୍ରିୟା ଆସୁଥିଲା ଯେ ଚାରମାଳରେ କୋଉଠି ନା କୋଉଠି ରଥ ଉପରେ ଅଧିକ ସଂଖ୍ୟକ ସେବାୟତ ଥିଲେ କି, ଏବଂ ଏଇ ଯେଉଁ ପ୍ରକ୍ରିୟା ପହଣ୍ଡି ପ୍ରକ୍ରିୟା, ଇଏ କଷ୍ଟ ବ୍ୟାପାର, ଏଥିରେ କଳା କୌଶଳ ଅଭିଜ୍ଞତା ସମ୍ପନ୍ନ ସେବାୟତ ହିଁ ଥିବା ଦରକାର। ସେ ବାବଦରେ କ'ଣ ପ୍ରକୃତରେ ଆଲୋଚନା ହେଉଛି, ପ୍ରକୃତରେ କାହିଁକି ଘଟିଲା ଘଟଣା?
ଦେଖନ୍ତୁ, ମୁଁ ପ୍ରଥମେ ତାଜା ଅପଡେଟ୍ କଳିଙ୍ଗ ଟିଭି ମାଧ୍ୟମରେ ଦେବା ପାଇଁ ଚାହିଁବା। ଯେଉଁ ଦୈତାପତିମାନେ ଆହତ ହୋଇଥିଲେ ସେମାନଙ୍କ ଭିତରୁ ଦୁଇ ଜଣ ଦୈତାପତିଙ୍କୁ ପ୍ରାଥମିକ ଚିକିତ୍ସା ପରେ ପୁଣି ଥରେ ଗୁଣ୍ଡିଚା ମନ୍ଦିରକୁ ଅଣାଯାଇଛି। ତା ସହିତ ଆମ୍ବୁଲାନ୍ସ ମଧ୍ୟ ଦେଖିପାରୁଥିବେ। ଭିଡ଼ିଓଗ୍ରାଫର ପ୍ରଦୀପ କହିବି କିଭଳି ଭାବରେ ପୁଣି ଥରେ ପ୍ରସ୍ତୁତ କରି ରଖାଯାଇଛି, ଯଦି ଅନ୍ୟ କିଏ ଆହତ ହୁଅନ୍ତି ତାଙ୍କୁ କିଭଳି ଭାବରେ ଚିକିତ୍ସା କରାଯାଇପାରିବ। ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ତମାମ ଦୃଶ୍ୟ ଆମେ ଦେଖୁଛୁ। ଟିକେ ପ୍ରଥମେ ଭାବରେ ପ୍ରଥମେ ଦୃଶ୍ୟକୁ ଦେଖିନେବା। ଦୃଶ୍ୟ ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ପହଣ୍ଡି ଚାଲିବା କଥା, ଯେଉଁ ଅଘଟଣଟି ଘଟିଗଲା ଯାହାଫଳରେ କି ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ, ଆମ୍ବୁଲାନ୍ସ ହୁଅନ୍ତୁ, ସେମାନେ ସମସ୍ତେ ପ୍ରସ୍ତୁତ ଏବଂ ତୈନାତ ଅଛନ୍ତି। ଏବଂ ଯେମିତି ପ୍ରିୟଞ୍ଜନ ମୁଁ କହୁଥିଲି, ଦୁଇ ଜଣ ଯେଉଁ ଦୈତାପତି ସେବାୟତ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ସେମାନେ ତାଙ୍କୁ ଗୁଣ୍ଡିଚା ମନ୍ଦିରକୁ ଅଣାଯାଇଛି। ସେମାନେ ହୁଏତ ଆଉ ଥରେ ପହଣ୍ଡିରେ ସାମିଲ ହେବେ ନା ନାହିଁ ତାହା କହିବା ମୁସ୍କିଲ, କାରଣ ସେମାନେ ଅସୁସ୍ଥ ଅଛନ୍ତି। ତ ଏହି କାରଣରୁ ହିଁ ପହଣ୍ଡି ସାମାନ୍ୟ ବିଳମ୍ବ ଅଛି, କାରଣ ଦେବୀ ସୁଭଦ୍ରାଙ୍କର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆଉ କିଛି ସମୟ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେ ପହଞ୍ଚିବାର ଯାହା ସୂଚନା ମିଳୁଛି। ଯେଉଁ କଥାଟି ଆମେ ଲଗାତାର ଭାବରେ କହି ଆସୁଥିଲୁ, ଯେଉଁ ଘଟଣାକ୍ରମ ରହିଥିଲା, ସିଧାସଳଖ ଆଉ ଏକ ଦୃଶ୍ୟ ଦେଖୁଛୁ। ହୁଏତ ଆଉ କିଛି ସୂଚନା ଆସୁଛି ଗୁଣ୍ଡିଚା ମନ୍ଦିର ଭିତରୁ। ଏନ୍ଡିଆର୍ଏଫ୍ ଟିମ୍ କାରଣ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ଟିକେ ଦୃଶ୍ୟ ଦେଖେଇବେ, କ'ଣ ପ୍ରକୃତରେ କ'ଣ ଘଟଣା ଘଟିଛି, ଆଉ ଅଧିକ କିଛି ଘଟଣା ଘଟିଛି କି। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଦେଖୁଥିବେ, ପୁଣି ଥରେ ଯେଉଁ ଆହତ ରହିଥିଲେ ଅନ୍ୟ ଦୁଇ ଜଣ, ତାଙ୍କୁ ବର୍ତ୍ତମାନ ପୁଣି ଥରେ ଆମ୍ବୁଲାନ୍ସ ଯୋଗେ ନିଆଯାଉଛି ସଦର ମୁଖ୍ୟ ଚିକିତ୍ସାଳୟକୁ। ଏନ୍ଡିଆର୍ଏଫ୍ ଟିମ୍ ଯେଉଁମାନେ ସକ୍ରିୟ ଭୂମିକା ନିଭାଉଛନ୍ତି ରଥଯାତ୍ରାରେ, ସେମାନେ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇଥିଲେ ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି, ଯେଉଁ ଆଜି ଅଘଟଣଟି ଘଟିଲା, ସେମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସକୁ ଅଣାଯାଉଛି ଏବଂ ଆମ୍ବୁଲାନ୍ସକୁ ଯୋଗେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ, ତାଙ୍କର ଚିକିତ୍ସା କରାଯିବ। ଏବଂ ଦୁଇଟି ପୂର୍ବରୁ ମଧ୍ୟ ଦୁଇଟି ଆମ୍ବୁଲାନ୍ସ ଯୋଗେ ଦୁଇ ଜଣଙ୍କୁ ନିଆଯାଇଥିଲା ଏବଂ ଆଉ ଜଣେ ଆମ୍ବୁଲାନ୍ସକୁ ମୋତେ ଆମ୍ବୁଲାନ୍ସ ଯୋଗେ ଆଉ ଜଣଙ୍କୁ ନିଆଯାଉଛି ଚିକିତ୍ସା କରିବା ପାଇଁ। ଏବଂ ଏଇ ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ଦୁଃଖଦାୟକ ଦୃଶ୍ୟ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପହଣ୍ଡି ଅଟକି ରହିଛି, କାରଣ ଯଦିଓ ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ଶେଷ ହୋଇସାରିଛି, କିନ୍ତୁ ଦେବୀ ସୁଭଦ୍ରାଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଏଯାଏଁ ଆରମ୍ଭ ହୋଇପାରିନାହିଁ। ଯେଉଁ ଦୁଇଟି ପ୍ରମୁଖ କାରଣ କୁହାଯାଉଛି, କାରଣ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଉପରେ ଯେତେବେଳେ ତାଙ୍କ ଟାହିଆ ବନ୍ଧା ସରିଥିଲା, ଯେତେବେଳେ ଘଷା ଜଳ ଆସିବା ପାଇଁ ଯେଉଁ ସେବାୟତ ନିୟୋଜିତ ଥିଲେ, ସେ ଆସିବାରେ ଅହେତୁକ ବିଳମ୍ବ କରିଥିଲେ ପ୍ରାୟ 30ରୁ 40 ମିନିଟ୍। ସେମିତି ଟାହିଆ ପରିଧାନ କରି ପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥ ଉପରେ ଅଟକି ରହିଥିଲେ। ହୁଏତ ପ୍ରଭୁ ବଳଭଦ୍ରଙ୍କର ଏହା କୋପ ହୋଇଥାଇପାରେ ବୋଲି ଅନେକାଂଶରେ ଆଲୋଚନା କରାଯାଉଛି। ଏବଂ ଅନ୍ୟ ଏକ ଯେଉଁ ପ୍ରମୁଖ କାରଣଟି କୁହାଯାଉଛି, ଯେଉଁ ପ୍ରଭୁ ବଳଭଦ୍ରଙ୍କର, ଦେଖନ୍ତୁ, ବହୁତ ଶୁଭ ସୂଚନା, ବହୁତ ଶୁଭ ସୂଚନା, ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ପହଣ୍ଡି ଆରମ୍ଭ ପାଇଁ। ପ୍ରିୟରଞ୍ଜନ, ଏ ତାଜା ଅପଡେଟ୍, ତାଜା କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦୃଶ୍ୟ ଦେଖାଉଛୁ। ପୁଣି ଥରେ ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥରେ ବିଜେ କାହାଳି ବାଜିଛି, ଅର୍ଥାତ୍ ଏହା ସଂକେତ ଦେଉଛି ଦେବୀ ସୁଭଦ୍ରାଙ୍କର ପହଣ୍ଡି ବର୍ତ୍ତମାନ ଆରମ୍ଭ ହେବ। କାରଣ କିଛି ସମୟ ପାଇଁ ଯେଉଁ ଅବସ୍ଥାଟି ଘଟଣାଟି ଘଟିଯାଇଥିଲା, ତା ଫଳରେ ବିଳମ୍ବ ଘଟିଥିଲା ଏବଂ ଯେଉଁ ସେବାୟତମାନେ ଆହତ ହୋଇଥିଲେ, ସେମାନଙ୍କୁ ପ୍ରଥମେ ଦାୟିତ୍ୱ ରହିଥିଲା କିଭଳି ଭାବରେ ଚିକିତ୍ସା କରାଯିବ। ଭିଡ଼ିଓଗ୍ରାଫର ପ୍ରଦୀପ ସିଧାସଳଖ ସେ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ଦେବୀ ସୁଭଦ୍ରାଙ୍କର ବର୍ତ୍ତମାନ ପହଣ୍ଡି ଆରମ୍ଭ ହେବା ପାଇଁ ବିଜେ କାହାଳି ବାଜି ସାରିଛି ଏବଂ ତାଙ୍କର ପହଣ୍ଡି ଆଉ କିଛି ସମୟ ପରେ ଆରମ୍ଭ ହେବ। ଏବଂ ଯେଉଁ କାରଣ କଥା ଆମେ କହୁଥିଲେ ପ୍ରିୟରଞ୍ଜନ, ଯେଉଁ ସେବାୟତ, ଯେଉଁ ଦଇତାପତି ହୁଅନ୍ତୁ, ସୁଆରମାନେ ଯେଉଁମାନେ ପହଣ୍ଡିରେ ନିୟୋଜିତ ହୋଇଥାନ୍ତି, ହୁଏତ ସେମାନଙ୍କ ଭିତରେ ସମନ୍ୱୟର ଅଭାବ, ଅଭିଜ୍ଞତାର ଅଭାବ ଯୋଗୁଁ ପଛପଟେ ଯାହା ମସ୍ତକ ଉପରେ ଯେଉଁ ପାଟ ଡୋରଟି ଲାଗିଥାଏ, ତାହା ହଠାତ୍ ଖସି ପଡ଼ିଥିଲା, ଯେଉଁ କାରଣରୁ ପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥ ଉପରେ ହିଁ ଚାରମାଳ ଉପରେ ଝୁଙ୍କି ପଡ଼ିଥିଲେ, ଯାହାଫଳରେ କିଭଳି ଏକ ଅଘଟଣ ଘଟିଲା, 9 ଜଣ ସେବାୟତ ଆହତ ହୋଇଥିଲେ। କିନ୍ତୁ ପ୍ରିୟରଞ୍ଜନ, ଯାହା ବର୍ତ୍ତମାନ
ଶୈଳେନ୍ଦ୍ର, ପହଣ୍ଡି ହେଉଛି କଷ୍ଟକର ବ୍ୟାପାର ଏବଂ ଯେଉଁମାନଙ୍କର ଅଭିଜ୍ଞତା ରହିଛି ପହଣ୍ଡିରେ, ଯେଉଁ ଟେକ୍ନିକାଲିଟି ରହିଛି, କଳାକୌଶଳ ରହିଛି, ସେଇ ସେବାୟତମାନଙ୍କୁ ନିୟୋଜିତ କରାଯାଇଥାଏ। ଏଠି କ'ଣ ଅଭିଜ୍ଞତା ସମ୍ପନ୍ନ ସେବାୟତମାନେ ନଥିଲେ କି? ଏବଂ ଯେମିତି ପ୍ରତିକ୍ରିୟା ଆମେ ଶୁଣାଉଥିଲୁ ଦର୍ଶକଙ୍କୁ ଯେ ଚାରମାଳ ପଛରେ ଯେଉଁ ଡୋରି ଲାଗିଥାଏ ସେ ଛିଡ଼ି ଯାଇଥିଲା, କୋଉଠି ନା କୋଉଠି ସମ୍ବନ୍ଧର ଅଭାବ ଥିଲା ଏବଂ ଯଦି ଟିକିଏ ସାବଧାନତା ସହିତ କାମକୁ, ଏ ପ୍ରକ୍ରିୟାକୁ ଆଗକୁ ନିଆଯାଇଥାନ୍ତା, ହୁଏତ ଏଭଳି ଅଘଟଣ ଘଟିନଥାନ୍ତା। ଶୈଳେନ୍ଦ୍ର।
ପ୍ରିୟଜନ, ଦେଖନ୍ତୁ, ଆମେ ମଧ୍ୟ ଲଗାତାର ସେହି ସୂଚନା ଦେଇ ଆସୁଛୁ ଯେଉଁ ପହଣ୍ଡି ନିଶ୍ଚିତ ଭାବରେ ଏକ କଷ୍ଟକର ବ୍ୟାପାର ଏବଂ ପହଣ୍ଡିରେ ମୁଖ୍ୟତଃ ଦଇତାପତି ଏବଂ ଯେଉଁ ପିଠିଆ, ଯେଉଁ ମହାପ୍ରଭୁଙ୍କୁ ପିଠି ଦେଇଥାନ୍ତି, ସେଥିରେ ସୁଆର ସେବାୟତମାନେ ସାମିଲ ଥାଆନ୍ତି। ତ ପଛପଟ ଯେଉଁ ପାଟ ଡୋର, ତାକୁ ଦାୟିତ୍ୱରେ ଥିଲେ ଦଇତାପତି ସେବାୟତମାନେ। ପୂର୍ବରୁ ଆମେ ଦେଖୁ ବିଭିନ୍ନ ସମୟରେ ଅତୀତରେ ଯାହା ଇତିହାସ ରହିଛି, ପହଣ୍ଡିରେ ଯେଉଁ ଅଭିଜ୍ଞତାପୂର୍ଣ୍ଣ ଏବଂ ଯେଉଁମାନେ ବଳିଷ୍ଠ ଶରୀର ଥିବା, ଯେଉଁମାନଙ୍କୁ ବାହୁବଳୀ ସେବାୟତ ବୋଲି କୁହାଯାଇଥାଏ ବା ବାହୁବଳୀ ଦଇତାପତି, ସେମାନେ ହିଁ ଏହି କାର୍ଯ୍ୟରେ ନିୟୋଜିତ ଥାନ୍ତି। କିନ୍ତୁ ଚଳିତ ବର୍ଷର ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଯୁବ ଦଇତାପତିଙ୍କ ଉପରେ ନ୍ୟସ୍ତ ଥିଲା। କୌଣସି ନା କୌଣସି ପରିସ୍ଥିତିରେ ଅଭିଜ୍ଞତାର ଅଭାବ ଏବଂ ଯୁବ ଦଇତାପତିଙ୍କ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ଏକ ଅଘଟଣ ଘଟିଲା, ଯାହାଫଳରେ କି ପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥ ଉପରେ ଝୁଙ୍କି ପଡ଼ିଲେ। ଏବଂ ଏଇ ଯେଉଁ ଅଘଟଣଟି ଘଟିଲା, ଅନେକ କିଛି ଶିକ୍ଷା ଦେଇଯାଇଛି, କାରଣ ରଥଯାତ୍ରା ଇତିହାସରେ ଇଏ ଏକ, ମାନେ ଆମେ ଯଦି 20-30 ବର୍ଷ ରଥଯାତ୍ରା ଇତିହାସକୁ ଦେଖିବା, ଇଏ ପ୍ରଥମ ଘଟଣା। କାରଣ ଏଭଳି ଘଟଣା କେବେ ଘଟିନଥିଲା, ଯାହା ସବୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ନିଶ୍ଚିତ ଭାବରେ ଏଠି ଦୁଃଖିତ କରିଛି, ମ୍ରିୟମାଣ ପରିବେଶ ସୃଷ୍ଟି କରିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଘଣ୍ଟା ଘଣ୍ଟା କାହାଳି ବାଜି ଉଠିଛି ଏବଂ ଦିହୁଡ଼ି ଜଳିଛି, ବିଜେ କାହାଳି ବାଜିଛି। ଦେବୀ ସୁଭଦ୍ରାଙ୍କର ବର୍ତ୍ତମାନ ପହଣ୍ଡି ଆରମ୍ଭ ହେବା ପାଇଁ ସବୁ ପ୍ରସ୍ତୁତି ଶେଷ ହେଲାଣି। ତାଙ୍କୁ ବର୍ତ୍ତମାନ ସିଂହାସନ ଉପରୁ ତାଙ୍କ ରୁଣ୍ଡା।
ବିଲକୁଲ, ଏଇ ଚିତ୍ର ଆସି ପହଞ୍ଚୁଛି, ଦେବୀ ସୁଭଦ୍ରାଙ୍କ ପହଣ୍ଡି ଆରମ୍ଭ ହୋଇଯିବାର ପ୍ରକ୍ରିୟାଟା ଆମେ ଦେଖିପାରୁଛେ। କିନ୍ତୁ ଶୈଳେନ୍ଦ୍ର, କଥା ହେଉଛି ସେଇଠି ଅଘଟଣକୁ ନେଇକି ସମସ୍ତଙ୍କ ମନରେ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଗଲା ଏବଂ ଟିକେ ହାଲକା ଭାବେ ନିଆଗଲା କି ଇଏ ଆମେ ପ୍ରତିବର୍ଷ କରୁଛୁ, ଇଏ ସହଜ ପ୍ରକ୍ରିୟା, ପହଣ୍ଡିରେ ଆମର ଅଭିଜ୍ଞତା ରହିଛି, କୌଣସି ଅସୁବିଧା ହେବ ନାହିଁ, ଏ କଥାଟିକୁ ଟିକେ ହାଲକା ଭାବେ ନେଇଗଲେ କି ଯେଉଁମାନେ ନିୟୋଜିତ ଥିଲେ ସେବାୟତମାନେ ପହଣ୍ଡି ପ୍ରକ୍ରିୟାରେ?
ଦେଖନ୍ତୁ, ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାପାତ୍ର ଯେଉଁଭଳି ଭାବରେ ପ୍ରତିକ୍ରିୟା କଳିଙ୍ଗ ଟିଭିକୁ ଦେଇଛନ୍ତି, ସେ ସିଧାସଳଖ ଦାୟୀ କରିଛନ୍ତି ଏଥିପାଇଁ ଅଭିଜ୍ଞତାର ଅଭାବ ନିଶ୍ଚିତ ଭାବରେ, ଏବଂ ବିଶେଷ କରି ଯୁବ ଦଇତାପତିଙ୍କ ହାତରେ ଯେଉଁ ପହଣ୍ଡିର ଭାର ନିୟୋଜିତ ଥିଲା, କାରଣ ସୁଆର ସେବାୟତମାନଙ୍କୁ ସେ ପଚାରି ବୁଝିଛନ୍ତି, ସୁଆର ସେବାୟତମାନେ ପିଠିଆ କାର୍ଯ୍ୟ ଯେଉଁମାନେ କରୁଥିଲେ, ସେମାନେ ତାଙ୍କ ସେବା ବା ତାଙ୍କ କାର୍ଯ୍ୟ ଠିକ ଭାବେ ନିର୍ବାହ କରୁଥିଲେ। କିନ୍ତୁ ପଶ୍ଚାତ ଭାଗରେ ଯେଉଁ ଦଇତାପତିମାନେ ଥିଲେ, ଯେଉଁମାନେ କି ପାଟ ଡୋରକୁ ଭିଡ଼ି ରଖିବା କଥା, ସୋ ପାଟ ଡୋର ଶ୍ରୀବିଗ୍ରହଙ୍କ ମସ୍ତକ ଉପରେ ପ୍ରିୟରଞ୍ଜନ ଲଗାଯାଇଥାଏ, ସେ ପାଟ ଡୋର ହଠାତ୍ ଖସି ଯାଇଥିଲା। ସେ ଦାୟିତ୍ୱଟି ସମ୍ପୂର୍ଣ୍ଣ ଭାବରେ ଦଇତାପତି ସେବାୟତଙ୍କର। କୌଣସି ନା କୌଣସି ପରିସ୍ଥିତିରେ ଏହା ମନୁଷ୍ୟକୃତ ତ୍ରୁଟି ବୋଲି ଆମେ କହିପାରିବା।